ଦେଖନ୍ତୁ, ଆମ ଘରକୁ ଆଜି କିଏ ଆସିଛନ୍ତି? ମୋ ଦିଦି। ଆଜି ସୃଷ୍ଟିର ବର୍ଥଡେ ଥିଲା।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ତାଙ୍କ ଚ୍ୟାନେଲ୍ ତ ଜାଣିଥିବେ, ଏଭ୍ରି ଡେ ୱିଥ୍ ବନିତା। ତାକୁ ମାନେ ସମସ୍ତେ ଚିହ୍ନିଛନ୍ତି, ଯେଉଁମାନେ ଚିହ୍ନିନାହାନ୍ତି।
ମତେ କେହି ବି ଜାଣିନାହାନ୍ତି, ଏବେ ନୂଆ ନୂଆ ମୁଁ କରୁଛି।
ତଥାପି ଦିଦି ବହୁତ ଭଲ ଭଲ ଭିଡ଼ିଓ ବନଉଛନ୍ତି।
ଚଳିବ ବା।
ତ ସେ ଆଜି ଆମ ଘରକୁ ଆସିଛନ୍ତି, ବହୁତ ଖୁସି, ବହୁତ ଖୁସି। ଆମକୁ ଭୋକ ଲାଗୁନି, 12ଟା ହେଲାଣି। ମଜାମସ୍ତି କରୁଛୁ।
ଆମେ ଯାଉଛୁ ଖାଇବୁ।
ମଜାମସ୍ତି କରୁଛୁ, ବହୁତ ଖୁସି ଅଛି। ଆଉ କିଏ ଆସୁଛନ୍ତି? ଭାଇ ଆସୁଛନ୍ତି, ପୁଅ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଭାଇ ବି ସେଠି ଅଛନ୍ତି, ବାହାରେ ବସିଛନ୍ତି।
ଭାଇକି ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ସକାଳୁ ସକାଳୁ ଉଠି ସବୁ କାମ ସରିଛି। ସାର୍ ଆମର ଅଫିସ୍ ପଳେଇଲେଣି। ଏବେ ସୃଷ୍ଟି ପାଇଁ ଦେଖନ୍ତୁ ମ୍ୟାଗି ବନାଉଛି। ଆଜି କହିଲା ମ୍ୟାଗି ଖାଇବ। ଦିଏନି ବେଶୀ ମ୍ୟାଗି, ଛୁଆଙ୍କ ପାଇଁ ଭଲ ନୁହେଁ, କିନ୍ତୁ ଆଜି ସେ ଯେହେତୁ କହିଲା ମମି ମ୍ୟାଗି ଖାଇବି, ମ୍ୟାଗି ଖାଇବି, ସେଥିପାଇଁ ତା ପାଇଁ ଆଜି ମ୍ୟାଗି ବନାଉଛି। ମ୍ୟାଗି ରେଡ଼ି ହେଇଗଲା। ଆସିଲି ଏବେ ଦେଖନ୍ତୁ, ରୁମ୍ ବନ୍ଦ କରିଦେଇ ସେଇଠି ବସିକି ପାଠ ପଢ଼ୁଛି, କାରଣ ରୁମ୍ ଖୋଲା ରଖିଲେ ସେ କ'ଣ କରୁଛି ନା ପାଠ ପଢ଼ିବନି। ବାହାରୁ ଯଦି କେଉଁ ଛୁଆ ତା ସାଙ୍ଗ ଛୁଆଙ୍କର ଆବାଜ ଆସିଗଲା, ସେ ଦୌଡ଼ିକି ପଳେଇବ। ସେଥିପାଇଁ ମୁଁ ରୁମ୍ ବନ୍ଦ କରିଦେଇକି ତାକୁ ଛାଡ଼ିଛି ପାଠ ପଢ଼ିବା ପାଇଁ। ଏବେ ତାକୁ ଯାଉଛି ମ୍ୟାଗି ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଆସିଥିଲେ ଗାଁରୁ, ସେ ଯାଇଥିଲେ ଗାଁରୁ ଆସିଥିଲେ, ତ ସିଏ ଆଣିକି ଆସିଥିଲେ ପୋଇ ଆଉ ଏଇଟା କହନ୍ତି କଖାରୁ ନାଡ଼ି। କଖାରୁ ନାଡ଼ି ଟିକେ ବହୁତ ଦିନ ହେଇଗଲାଣି ଯେହେତୁ ଟିକେ ଶୁଖିଗଲାଣି, କିନ୍ତୁ ପୋଇ ପୁରା ତାଜା ଅଛି। ମୁଁ ଆଜି ପୋଇ, କଖାରୁ ଆଉ ବାଇଗଣ ସବୁ ପକେଇକି ଗୋଟେ ରାଇ ବନେଇବି। ଯାହା ହଉ ଦିଦି ଆଣିଥିଲେ, ମୁଁ ବହୁତ ଦିନ ପରେ ଆଜି ରାଇତା ଖାଇବି, ତ ସେଥିପାଇଁ ମୁଁ କାଟୁଛି ଏବେ ସବୁ ପତ୍ର। ଏଠି ଏମିତି ରଖିଛି, ସବୁ କାଟି ଦେଉଛି, ବନେଇବି ରାଇ, ଆପଣମାନେ ଜାଣିଥିବେ। ପୋଇ ନାଡ଼ି ତାକୁ ତରକାରୀ ବନେଇ ଦେଇଛି। ପୋଇ, ଆଳୁ, କଖାରୁ, ଆମର ବୋଇତାଳୁ କୁହନ୍ତି, କୁହନ୍ତି କଖାରୁ କୁହନ୍ତି। ଧଣିଆ ପତ୍ର ଟିକେ ପକେଇ ଦେଇଛି, ଆଉ କଖାରୁ ପତ୍ର, ବାଇଗଣ ସବୁ ପକେଇକି ବନେଇ ଦେଇଛି ଘାଣ୍ଟ। ଗୋଟେ ଘାଣ୍ଟ, ମୋ ଫେଭରାଇଟ୍ ଘାଣ୍ଟ। Thank you ଦିଦି। ମୋ ଦିଦି ମୋ ଭିଡ଼ିଓ ଦେଖିଲେ କହିବେ ମୋତେ thank you ଦିଦି। କେତେ ଦିନ ପରେ ଆଜି ଖାଇଲି ଗାଁ ପରିବା ପୋଇ ନାଡ଼ି। ଫୁଟିଯାଉ।